ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆନନ୍ଦପୁରର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପୌର ପରିଷଦ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ଲଳିତ କୁମାର ନାୟକ ଏବଂ ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କ କରକମଳରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଆଜିର ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅବସରରେ ଆନନ୍ଦପୁର ସବ୍ ଡିଭିଜନର ବିଭିନ୍ନ ଗ୍ରୁପର ମହିଳାମାନେ ସେମାନେ ସ୍ୱରଚିତ ତାଙ୍କର ଚିତ୍ର ସବୁ ଝୋଟି, ମୁରୁଜ ଏସବୁ ପ୍ରତିଯୋଗିତା ବି କଲ୍ୟାଣ ମଣ୍ଡପରେ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପୌର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାଚରଣ ଦଳେଇ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ, ଯଥା ଆନନ୍ଦପୁର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ ମେମ୍ବର, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା। ଶେଷରେ ମୁରୁଜ ପ୍ରତିଯୋଗିତାରେ ବିଜିତ ଦଳକୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମ୍ମାନିତ କରାଯିବାର ପ୍ରସ୍ତାବ ବି ରହିଛି। Bureau report, OTN TV.